Hi friends, welcome all of you to my channel. I am your AM sir. So I hope so all of you are doing well. ସମସ୍ତେ ବହୁତ ଭଲରେ ଥିବ ବୋଲି ଆଶା ଏବଂ ସମସ୍ତଙ୍କ ପ୍ରିପାରେସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲିଥିବ, ଏତିକି ମୋର ଆଶା ଏବଂ ବିଶ୍ୱାସ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡାଇଜେସନ୍ ଆଣ୍ଡ ଆବଜର୍ପସନ୍ ଚାପ୍ଟର ଦେଖୁଥିଲେ। ଡାଇଜେସନ୍ ଆଣ୍ଡ ଆବଜର୍ପସନ୍ ବହୁତ କିଛି ଜିନିଷ ଆଗରେ ଆମେ କଭର କରିସାରିଛେ, ଠିକ୍ ଅଛି। ମାନେ ଅଲମୋଷ୍ଟ ଏଲିମେଣ୍ଟାରୀ କେନାଲ ଆମର ସରିଛି। Alimentary canal, okay, almost alimentary canal ପୁରା ଆମର ସରିଯାଇଛି। ଓକେ, ତ ଆଜି ଆମେ କ'ଣ ଦେଖିବା? ଏଲିମେଣ୍ଟାରୀ କେନାଲର ହିଷ୍ଟୋଲୋଜି ବିଷୟରେ ଆମେ ଆଜି ଦେଖିବା, ହିଷ୍ଟୋଲୋଜି, ଏବଂ ଚେଷ୍ଟା କରିବା ଡିଜିଜ୍ ବିଷୟରେ କିଛିଟା, କ'ଣ କ'ଣ ଡିଜିଜ୍ ଅଛି, ଠିକ୍ ଅଛି, ସେତିକି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଆରମ୍ଭ କରିବା ଆଜିର topic is the histology of alimentary canal. That is the histology of alimentary canal. ଠିକ ଅଛି, ଡିଟେଲ ଷ୍ଟ୍ରକ୍ଚର ପ୍ରିଭିୟସଲି ଆମେ ଦେଖିଦେଇଥିଲେ, ଠିକ ଅଛି। ତ ଏଲିମେଣ୍ଟାରୀ କେନାଲ ଯୋଉଟା ରହିଲା, ଓଇସୋଫାଗସ୍ ଆମର ଜେନେରାଲି ଯୋଉ ମେନ୍ ପାର୍ଟଟା, ସେଇ ବିଷୟରେ ହିଁ ଆଜି ଆମେ ଦେଖିବା। ଓକେ, ଏଇ ଯୋଉ ଏଲିମେଣ୍ଟାରୀ କେନାଲ ରହିଲା, ଠିକ ଅଛି, ଏଲିମେଣ୍ଟାରୀ କେନାଲର କ'ଣ କ'ଣ ଲେୟର୍ସ ରହିଛି ଆଣ୍ଡ ତାର ଷ୍ଟ୍ରକ୍ଚର କୋଉ ପ୍ରକାର ଜିନିଷ ପ୍ରେଜେଣ୍ଟ ଅଛି, ଠିକ ଅଛି। ତ ଫର୍ଷ୍ଟ ଆମେ ଦେଖିବା ଏଲିମେଣ୍ଟାରୀ କେନାଲ। ଏଲିମେଣ୍ଟାରୀ କେନାଲ ର ଜେନେରାଲି ଫୋର୍ ଲେୟର୍ସ, ଚାରିଟା ଲେୟର ରହୁଛି, ଠିକ ଅଛି। ଫର୍ଷ୍ଟ ହେଲା there is the outer serosa, outer serosa. Outer serosa କୁ ଆମେ ଆଉ ଗୋଟେ ଜିନିଷ ବି କହୁଛେ ଭିସେରାଲ ପେରିଟୋନିୟମ। ଓକେ, ଆକୁ ଆମେ କ'ଣ କହୁଛେ? ଭିସେରାଲ ପେରିଟୋନିୟମ, ଠିକ ଅଛି। ଏଲିମେଣ୍ଟାରୀ କେନାଲ ଚାରିଟା ଲେୟର, ଓକେ, ଚାରିଟା ଲେୟର। ଆଉଟର ଲେୟରକୁ ଆମେ କ'ଣ କହିଲେ? ସେରୋସା କହିଲେ, ଆଣ୍ଡ ଆଉ ଗୋଟେ ନାଁ ହେଉଛି ତାର କ'ଣ? Visceral peritoneum. Clear? Second number ହେଲା muscular layer. Just a minute. Second ହେଲା ମିଡିଲର, ଆକ୍ଚୁଆଲି ଏଇଟା ଆଉଟର ଲେଖା ହେଲା, ଏଠି ଆମେ ମିଡିଲ ଲେଖିଦେଲେ better. Middle muscular layer. Okay, third ରେ ମିଡ୍ ପାର୍ଟ ଯୋଉଟା ରହିଲା ତାକୁ ଆମେ ଜେନେରାଲି କ'ଣ କହୁଛେ? ସବ୍ ମ୍ୟୁକୋସା, ସବ୍ ମ୍ୟୁକୋସା, ଠିକ ଅଛି। ଦେନ୍ ଫୋର୍ଥ ପାର୍ଟ ଯୋଉଟା କି ଆମର ଇନର ପାର୍ଟ ଟୋଟାଲି, ତାକୁ ଆମେ କ'ଣ କହୁଛେ? ଲାଇନିଂ ଅଫ ମ୍ୟୁକୋସା। ଠିକ ଅଛି, ଚାରିଟା ଲେୟର ରହିଲା, outer serosa, visceral peritoneum, middle muscular layer submucosa, and last part that is the lining of mucosa. ଠିକ ଅଛି, ଓକେ, ଏଇଟା ହେଲା ଚାରିଟା ଲେୟର। ତ ବର୍ତ୍ତମାନ ଦେଖିବା ଗୋଟେ ଗୋଟେ ଲେୟର ବିଷୟରେ। The first one, that is the serosa or visceral peritoneum. Okay, serosa or visceral peritoneum. ये जनरली आउटर मोस्ट लेयर। Colour ଟିକେ ଚେଞ୍ଜ କରିଦେବା, ଦେଖିବା ପାଇଁ ବି ଇଣ୍ଟରେଷ୍ଟିଂ ଲାଗିବ। ଓକେ, ଇଏ ହେଲା generally first point, that is the outermost layer. Second number, generally ଏଠି ଯୋଉ ଏପିଥେଲିୟମ ପ୍ରେଜେଣ୍ଟ ରହୁଛି, that epithelium is simple squamous epithelium, simple squamous epithelium. Okay, then why it is known as serosa? Serosa ଇଏ important point, ଠିକ ଅଛି। କ୍ୱେଶ୍ଚିନ୍ ଏମିତିରୁ ହିଁ ତମର ପଚାରିବ, epithelium, what kind of epithelium? Okay, ciliated, ତମର ସ୍କ୍ୱାମୋଜ ୟା ଫିର ଆଉ କୌଣସି ଗୋଟେ ନାଁ ଦେଇ ଦେଇଥାଇପାରେ। ଓକେ, ତ ସେରୋସା ମିନ୍ସ କ'ଣ, ମିନିଂ କ'ଣ? What is the meaning of serosa? ସେରୋସାର meaning ହେଉଛି watery fluid, watery fluid, meaning of serosa. Okay, serosa ର meaning କ'ଣ? There is the watery fluid. ତ ଇଏ ହେଲା ତମର କ'ଣ ଷ୍ଟାର୍ଟିଂ ଲେୟର, ଯୋଉଟା କି ଆମର ସେରୋସା, ଯାହାକୁ ଭିସେରାଲ ପେରିଟୋନିୟମ ବୋଲି ଆମେ କହୁଛେ। ଓକେ, ସେରୋସା ପେରିଟୋନିୟମ ଦିଟା ଯାକ ସେମ୍, ଠିକ ଅଛି। ଇଏ ଜେନେରାଲି କ'ଣ ରହୁଛି? ଆଉଟର ମୋଷ୍ଟ ଲେୟର ରହୁଛି। ଆଣ୍ଡ ଏଠି କୋଉ ପ୍ରକାର ଏପିଥେଲିୟମ ରହୁଛି? That is the squamous epithelium. And ସେରୋସାର meaning କ'ଣ? That is the watery fluid, ଠିକ ଅଛି। ଓକେ, କ୍ଲିୟର ଏତିକି? ନେକ୍ସଟ ଦେଖିବା। ଏଗେନ୍ ଆଉ ଥରେ କଲର ଚେଞ୍ଜ, ଖାଲି ଟିକେ ଇଣ୍ଟରେଷ୍ଟିଂ ଲାଗିବ ସେଥିପାଇଁ କଲର ଚେଞ୍ଜ କରିବା କଥା, ପାଠ ତ same. Second number, that is the middle that is the muscular layer. Okay ପିଲାମାନେ, ଟେନସନ୍ ନେବାର ନାହିଁ, ବହୁତ ଇଜି। ଯାହା ଯାହା ଇମ୍ପୋର୍ଟାଣ୍ଟ ଆଇର କ୍ୱେଶ୍ଚିନ୍ ଆସୁଛି ସେଇଟା ସେଇଟା କହିଦେଉଛି। ଓକେ, ବେଶୀ ଟେନସନ୍ ନେଇକିନା ବି କିଛି ଲାଭ ନାହିଁ ଲାଇଫରେ। ଚାଲ ଦେଖିବା ମସ୍କୁଲାର ଲେୟର କ'ଣ। ଇଏ ଜେନେରାଲି ପ୍ରେଜେଣ୍ଟ ରହିବ inner to the serosa. First point, present inner to the serosa. Okay, serosa inner layer ରେ generally ଇଏ present ରହୁଛି। Then ଏଠି ଯୋଉ muscle cell ରହିବ, that is the smooth muscle cells, smooth muscle cells, smooth muscle cells. Clear ଏତିକି? Unstriated muscle cell ମଧ୍ୟ generally present ରହୁଛି। So what is the main work of it? Main work କ'ଣ? ଆର main work ହେଉଛି peristalsis କରିବା। ମନେ ପଡୁଛି peristalsis? Peristalsis ହେଉଛି main work. ମନେ ଅଛି କୋଉ ପାଖରେ ପଢିଥିଲେ ଆମେ ଏଇଟା? ଷ୍ଟୋମାକ୍ ପାଖରେ ପଢିଥିଲେ, ଷ୍ଟୋମାକ୍ ପାଖରେ ପଢିଥିଲେ। ଓଇସୋଫାଗସରୁ ଷ୍ଟୋମାକକୁ ଯୋଉ ଫୁଡ ଯାଉଥିଲା, ମନେ ପଡୁଛି? ଏମିତି ଗୋଟେ ପାଇପ୍ ଥିଲା, ପାଇପ୍ ମଝିରେ ଯୋଉ ଫୁଡ ଥିଲା, ସେଇ ଫୁଡଟା କ'ଣ ହଉଥିଲା? ଆକୁ ଆକୁ ମୁଭ୍ ହଉଥିଲା, କଣ୍ଟ୍ରାକ୍ସନ ଏକ୍ସପାନସନ, ମନେ ପଡୁଛି? ତାକୁ ହିଁ ଆମେ କ'ଣ ବୋଲି କହୁଛେ? ପେରିଷ୍ଟାଲସିସ୍ ମୁଭମେଣ୍ଟ ବୋଲି ଆମେ ତାକୁ କହୁଛେ। କ୍ଲିୟର କିଛି ଅସୁବିଧା? କିଛି ଅସୁବିଧା ନଥିବା କଥା ଏତିକି ଭିତରେ। ଆଗକୁ ବଢିବା। ଓକେ, ଚଲୋ ଆଗକୁ ବଢିଯିବା। ଦିଟା ଲେୟର ବିଷୟରେ ଆମେ ଦେଖିଲେ, ବର୍ତ୍ତମାନ ଥାର୍ଡ ନମ୍ବର ଲେୟର ସବମ୍ୟୁକୋସା। କଲର ଏଗେନ୍ ଚେଞ୍ଜ କରିଦେବା, ଟିକେ ମାଇଣ୍ଡ ଫ୍ରେଶ ହେଇଯିବ ସେତିକି ଭିତରେ। ଆଉ ଯଦି ପିଲାମାନେ କିଛି ଲେଖିନଥିବେ ତ କାମ ହେଇଯିବ ସେତିକି ଭିତରେ। ଚାଲ, ଥାର୍ଡ ନମ୍ବରରେ ଆସ। Third, that is the submucosa. Okay, ତ सबम्यूकोसा ଇଏ କୋଉଠି ଥିବ? Present inner to the muscle layer. ଏତିକି ତ ସମସ୍ତେ ବୁଝି ଯାଇଥିବ ଏତିକି ଭିତରେ, ହଁ କି ନାହିଁ? ଲେୟର ବାଇ ଲେୟର ପ୍ରେଜେଣ୍ଟ ଅଛି ତ ଅବଭିୟସଲି କ'ଣ ହବ? ନେକ୍ସଟ ଲେୟରରେ ଥିବ ନା। सबम्यूकोसा ରେ କ'ଣ କ'ଣ ରହୁଛି? ଇଏ present inner to muscular layer. Okay, present inner to muscular layer. Okay, second, ଆଇରେ କ'ଣ ପ୍ରେଜେଣ୍ଟ ଥାଉଛି? ଏମାନଙ୍କ ପାଖରେ ପ୍ରେଜେଣ୍ଟ ଥାଉଛି ଲୁଜ୍ କନେକ୍ଟିଭ ଟିସ୍ୟୁ। ବହୁତ important, loose connective tissue. Question ପଚାରିବ, କୋଉ ଲେୟରରେ କନେକ୍ଟିଭ ଟିସ୍ୟୁ ପ୍ରେଜେଣ୍ଟ ଥାଉଛି? ଆନ୍ସର କ'ଣ ହବ? ସବମ୍ୟୁକୋସା। ସବମ୍ୟୁକୋସାରେ କନେକ୍ଟିଭ ଟିସ୍ୟୁ ପ୍ରେଜେଣ୍ଟ ଥାଉଛି। ତ କନେକ୍ଟିଭ ଟିସ୍ୟୁ ଇଏ କାହା ସହିତ ଆଟାଚ୍ ହେଇଥାଉଛି? ବ୍ଲଡ ଆଣ୍ଡ ଲିମ୍ଫ ସହିତ ଆଟାଚ୍ ହେଇଥାଉଛି। କ୍ଲିୟର? ବ୍ଲଡ ଆଣ୍ଡ ଲିମ୍ଫ ସହିତ ପ୍ରେଜେଣ୍ଟ ଥାଉଛି। Next, most important one, generally ଏଠି କ'ଣ ଥାଉଛି? ନର୍ଭର ନେଟୱାର୍କ ପ୍ରେଜେଣ୍ଟ ଥାଉଛି। ନର୍ଭର ନେଟୱାର୍କ ପ୍ରେଜେଣ୍ଟ ଥାଉଛି, ଯାହାକି ଆମେ କ'ଣ ବୋଲି କହୁଛେ? ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ଇଏ, ଜେନେରାଲି କ୍ୱେଶ୍ଚିନ୍ରେ ପଚାରିବାର ସମ୍ଭାବନା ଅଛି। ନର୍ଭ ନେଟୱାର୍କକୁ ଆମେ କ'ଣ କହୁଥିଲେ? ନର୍ଭ ନେଟୱାର୍କକୁ ଆମେ କ'ଣ କହୁଥିଲେ? Plexus of Meissner's. Plexus of Meissner's. ତ କ୍ୱେଶ୍ଚିନ୍ ପଚାରିବ, ସବମ୍ୟୁକୋସାର କୋଉ ଲେୟରରେ, ସରି, ଏଲିମେଣ୍ଟାରୀ କେନାଲର କୋଉ ଲେୟରରେ ନର୍ଭ ନେଟୱାର୍କ ପ୍ରେଜେଣ୍ଟ ଅଛି? ତ ଆନ୍ସର କ'ଣ ଲେଖିବ? ସବମ୍ୟୁକୋସା। ଓକେ, ସେଇ ନର୍ଭ ନେଟୱାର୍କକୁ ଆମେ କ'ଣ ବୋଲି କହୁଛେ? ପ୍ଲେକ୍ସସ୍ ଅଫ୍ ମିଜନେରିସ୍ ବୋଲି ଆମେ କହୁଛେ। କ୍ଲିୟର ଏତିକି? ପୁରା ଇଜି ୱାର୍ଡରେ କୁହାହଉଛି, ଆଉ କୋଉ ପଏଣ୍ଟ ମନେ ରଖିବ ସେଇ ଜିନିଷ ବିଷୟରେ ମଧ୍ୟ ଏଠି କୁହାହଉଛି। ନେକ୍ସଟ ଦେଖିବା, last, that is the mucosa. Doggy ମାନେ ଭୋ ଭୋ କଲେଣି, because ସେମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଖାଲି ତ ଉତ୍ପାତ ହେବା କଥା ଆଉ ନାଇଁ। ଦୁନିଆରେ ଆସିଛୁ ଆଉ କ'ଣ ପାଇଁ? ଆମେ ଉତ୍ପାତ ହେବା ପାଇଁ ଆସିଛୁ। ସାଧା ସିଧା ଜୀବନ ବଞ୍ଚି କ'ଣ ଫାଇଦା ନାଇଁ? ଚାଲ ତ ଦେଖିବା, ଇଏ ଜେନେରାଲି ପ୍ରେଜେଣ୍ଟ ଥାଉଛି inner lining of guts. Okay, ଗଟ୍ସର inner lining ରେ ଇଏ ଜେନେରାଲି ପ୍ରେଜେଣ୍ଟ ଥାଉଛି। ଏଠି ମଧ୍ୟ କନେକ୍ଟିଭ ଟିସ୍ୟୁ ପ୍ରେଜେଣ୍ଟ ଥାଉଛି। ଏଠି ମଧ୍ୟ କ'ଣ ଥାଉଛି? କନେକ୍ଟିଭ ଟିସ୍ୟୁ ପ୍ରେଜେଣ୍ଟ ଥାଉଛି। କନେକ୍ଟିଭ ଟିସ୍ୟୁ ପ୍ରେଜେଣ୍ଟ ଥାଉଛି।
ଠିକ ଅଛି, ଯାହାକୁ ଆମେ କ'ଣ କହୁଛେ? ଲାମିନା ପର୍ପାଇଆ, ଲାମିନା ପ୍ରୋପ୍ରିଆ, ସରି, ପ୍ରୋପାଇରା नहीं, ପ୍ରୋପିଆ, ଲାମିନା ପ୍ରୋପିଆ या फिर ट्यूनिका प्रोपिया या फिर ट्यूनिका प्रोप्रिया। ଓକେ, ମ୍ୟୁକୋସାରେ ଯୋଉ କନେକ୍ଟିଭ ଟିସ୍ୟୁ ଥାଉଛି, ତାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ଲାମିନା ପ୍ରୋପିଆ ଅର୍ ଲାମିନା, ସରି, ଆଉ ଗୋଟେ ହେଲା ଟ୍ୟୁନିକା ପ୍ରୋପିଆ। ଏମାନେ ଆଟାଚ୍ ହେଇଥାନ୍ତି। କନେକ୍ଟିଭ ଟିସ୍ୟୁ ମାନେ କ'ଣ ହେଇଥିବ? ବ୍ଲଡ ଆଉ ଲିମ୍ଫ ସହିତ ହିଁ ଆଟାଚ୍ ହେଇଥିବ, ଜାଣିବା କଥା, ସିମ୍ପଲ ଏଇଟା। ଓକେ, ଦେନ୍ ଏମାନଙ୍କ ପାଖରେ କଲ୍ୟୁମନାର ଏପିଥେଲିଆଲ ସେଲ୍ ପ୍ରେଜେଣ୍ଟ ଥାଏ। ଏପିଥେଲିଆଲ ସେଲର ଟିସ୍ୟୁ ବି କୁହ, ଯାହା ବି କୁହ, ଦୁଇଟା ଯାକ ଠିକ, ପ୍ରେଜେଣ୍ଟ ଥାଏ। ଓକେ, ଯୋଉଟାକି ଆମର ଷ୍ଟୋମାକରେ ମଧ୍ୟ ପ୍ରେଜେଣ୍ଟ ଥାଏ, ଇଣ୍ଟରନାଲି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ପ୍ରେଜେଣ୍ଟ ଥାଏ। ଆଉ ଗୋଟେ ଜେନେରାଲି ପ୍ରେଜେଣ୍ଟ ଥାଉଛି, ଜେନେରାଲି ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡରେ ମୁଇଁ ପ୍ରେଜେଣ୍ଟ ଥାଏ, ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ଏସବୁରେ ଜେନେରାଲି ପ୍ରେଜେଣ୍ଟ ଥାଏ। ଇଣ୍ଟରନାଲ ଷ୍ଟ୍ରକ୍ଚର ଯେହେତୁ ଭିଲି ପ୍ରେଜେଣ୍ଟ ଥିବ, ତ ଏଇ ପ୍ରକାର ଷ୍ଟ୍ରକ୍ଚର ପ୍ରେଜେଣ୍ଟ ନିହାତି ଥିବ। ତ ହେଇଗଲା କ୍ଲିୟର ଏତିକି? ଦେଖିଦେବା ମୂଳରୁ। ଆମେ କ'ଣ ଦେଖିଲେ ଷ୍ଟାର୍ଟିଂରେ? ଏଲିମେଣ୍ଟାରୀ କେନାଲ ଦେଖିଲେ, ଯାହାର କି ଚାରିଟା layer, outer serosa, middle muscular layer and submucosa, ଲାଷ୍ଟକୁ ରହିଲା ଲାଇନିଂ ଅଫ୍ ମ୍ୟୁକୋସା। ସେରୋସା ବା ଭିସେରାଲ ପେରିଟୋନିୟମରେ ଆମେ କ'ଣ ଦେଖିଲେ? ଇଏ outer most layer, generally squamous epithelium present ଥାଉଛି ଆଣ୍ଡ ସେରୋସାର ମିନିଂ କ'ଣ? ୱାଟେରୀ ଫ୍ଲୁଇଡ୍। ଠିକ୍ ସେମିତି ମସ୍କୁଲାର ଲେୟର, ଇଏ ଜେନେରାଲି ପ୍ରେଜେଣ୍ଟ ଥାଉଛି କୋଉଠି? Inner to the serosa, smooth muscle cell. ଇଏ କାହିଁରେ ହେଲ୍ପ କରୁଛି? ପେରିଷ୍ଟାଲସିସ୍ରେ ଇଏ ଜେନେରାଲି ହେଲ୍ପ କରୁଛି। ସବ୍ ମ୍ୟୁକୋସା, ଇଏ ଜେନେରାଲି ପ୍ରେଜେଣ୍ଟ କୋଉଠି ଥାଉଛି? Inner to the muscular layer, loose connective tissue ଏଠି ପ୍ରେଜେଣ୍ଟ ଥାଉଛି। କନେକ୍ଟିଭ ଟିସ୍ୟୁ ଆସିଲା ମିନ୍ସ ଅବଭିୟସଲି ତା ସହିତ କ'ଣ ଆସିବ? ବ୍ଲଡ ଆଉ ଲିମ୍ଫ ଆସିବ। ଏଠି ଗୋଟେ ନେଟୱାର୍କ ଥାଏ ନର୍ଭର, ଯାହାକି ଆମେ କ'ଣ ବୋଲି କହୁଛେ? ପ୍ଲେକ୍ସସ୍ ଅଫ୍ ମିଜେନର ବୋଲି ଆମେ ଜେନେରାଲି କହୁଛେ। ଦେନ୍ ଆସ ମ୍ୟୁକୋସା। ମ୍ୟୁକୋସା ଜେନେରାଲି କୋଉଠି ପ୍ରେଜେଣ୍ଟ ଥାଉଛି? Lining of inner lining of guts, guts ଲାଇନିଂରେ generally present ଥାଉଛି। ଆଇରେ ମଧ୍ୟ କ'ଣ ଥାଉଛି? କନେକ୍ଟିଭ ଟିସ୍ୟୁ ଥାଉଛି। ସେଇ କନେକ୍ଟିଭ ଟିସ୍ୟୁକୁ ଆମେ କ'ଣ ବୋଲି କହୁଛେ? ଲାମିନା ପ୍ରୋପ୍ରିଆ ବୋଲି କହୁଛେ ଆଣ୍ଡ ଟ୍ୟୁନିକା ପ୍ରୋପିଆ କହୁଛେ, and they both are related to blood lymphs. Clear ଏତିକି? ଦେନ୍ ଆସ, ଏଠି ବି ଯୋଉ ଏପିଥେଲିଆଲ ଟିସ୍ୟୁ ଥାଉଛି ବା ସେଲ୍ ଥାଉଛି, ସିଏ ହେଲା କଲ୍ୟୁମନାର ଷ୍ଟ୍ରକ୍ଚର। ଓକେ, ଆଉ ଷ୍ଟୋମାକରେ ପ୍ରେଜେଣ୍ଟ ଥାଉଛି, ଇନରରେ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ, ଏସବୁ ଯାକରେ ଜେନେରାଲି ପ୍ରେଜେଣ୍ଟ ଥାଉଛି, ଯାହା ଭିତରେ କି ଭିଲି ପ୍ରେଜେଣ୍ଟ ଥାଏ। କ୍ଲିୟର ଏତିକି? ନେକ୍ସଟ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପଚାରୁଛି, ଯୋଉଟାକି ଗ୍ଲାଣ୍ଡସ୍ ବିଷୟରେ ଟିକେ ପଚାରି ଦେଖିଦେବା ଅଳ୍ପ କେତେଟା ଗ୍ଲାଣ୍ଡସ୍ ଆଉ ସେ ସିକ୍ରେଟ୍ କ'ଣ କରୁଛି। ସରି, ବର୍ତ୍ତମାନ ଦେଖିବା, କରେଣ୍ଟ ପଳେଇଲା। କେତେଟା important glands, that is the digestive glands. ଏଠି ଦେଖିବା କ'ଣ କ'ଣ ଗ୍ଲାଣ୍ଡ ଆଉ ସିକ୍ରେସନ କ'ଣ କ'ଣ କରୁଛନ୍ତି। ତ ୟା ଅଣ୍ଡରରେ ଆମେ କ'ଣ କ'ଣ ଦେଖିବା? First, that is the salivary gland. Salivary gland, okay. ଇଏ ଜେନେରାଲି କୋଉଠି ପ୍ରେଜେଣ୍ଟ ଥିବ? ଓରାଲ କେଭିଟିରେ ଅର୍ ବୁକାଲ କେଭିଟିରେ। କ୍ଲିୟର ଏତିକି? ଦେନ୍ ସେକେଣ୍ଡ ନମ୍ବର, ସାଲାଇଭା ପରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କୋଉଠି ଥିବ? ସମସ୍ତେ ଜାଣିଛ, ଷ୍ଟୋମାକରେ ଥିବ। ଥାର୍ଡରେ Intestinal gland, intestinal gland ଏ କୋଉଠି ପ୍ରେଜେଣ୍ଟ ଥିବ? ସ୍ମଲ୍ ଇଣ୍ଟେଷ୍ଟାଇନରେ। ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ମାନେ କ'ଣ ଥିବ? ଇଣ୍ଟେଷ୍ଟାଇନରେ ହିଁ ଥିବ ନା, ନା ଅନ୍ୟ ଆଉ କୋଉ ଦୁନିଆରେ ପଳେଇଯିବ? ସେମିତି ତ କେବେ ହବନି। ଦେନ୍ ବ୍ରୁନର୍ସ ଗ୍ଲାଣ୍ଡ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ବ୍ରୁନର୍ସ ଗ୍ଲାଣ୍ଡ, ବ୍ରୁନର୍ସ ଗ୍ଲାଣ୍ଡ ଇଏ ଏଇଟା ଆମେ କାହାକୁ କହୁଛେ? ଡ୍ୟୁଡେନମକୁ କହୁଛେ, ଡ୍ୟୁଡେନମକୁ କହୁଛେ ବ୍ରୁନର୍ସ ଗ୍ଲାଣ୍ଡ। ଇମ୍ପୋର୍ଟାଣ୍ଟ, ମନେ ରଖ। ବ୍ରୁନର୍ସ ଗ୍ଲାଣ୍ଡ ଆମେ କାହାକୁ କହୁଛେ? ଡ୍ୟୁଡେନମକୁ ଆମେ ଜେନେରାଲି କହୁଛେ। ଦେନ୍ ଆସ ପାନକ୍ରିଆସ। ଆଉ last, that is the liver. Okay, ଏ ସବୁ ଯାହା ବିଷୟରେ ସମସ୍ତଙ୍କର ଆଇଡ଼ିଆ ଅଛି, କିଛି ନୂଆ ଜିନିଷ ନାହିଁ ଏଠି। ତ ଚାଲ ଫାର୍ଷ୍ଟ ଦେଖିବା, ସାଲିଭାରି ଗ୍ଲାଣ୍ଡ ପ୍ରେଜେଣ୍ଟ ରହୁଛି ଓରାଲ କ୍ୟାଭିଟିରେ, ଇଏ କ'ଣ ସିକ୍ରେସନ୍ କରିବ? ସାଲାଇଭା ସିକ୍ରେସନ୍ କରିବ। କ୍ଲିୟର? ଦେନ୍ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଷ୍ଟୋମାକରେ ରହୁଛି, ଇଏ କ'ଣ ସିକ୍ରେସନ୍ କରିବ? ଗ୍ୟାଷ୍ଟ୍ରିକ୍ ଜୁଇସ୍, ଗ୍ୟାଷ୍ଟ୍ରିକ୍ ଜୁଇସ୍ କରିବ। ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ଇଏ କୋଉଠି ରହୁଛି? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହୁଛି, ଇଏ କ'ଣ ସିକ୍ରେସନ୍ କରିବ? Intestinal juice. Clear? ଆକୁ ଆଉ ଗୋଟେ ନାଁ ଦିଆଯାଇଛି କ'ଣ? ସକସ୍ ଏଣ୍ଟରିକସ୍, ଆଉ ଗୋଟେ ନାଁ। ଠିକ ଅଛି। ବ୍ରୁନର୍ସ ଗ୍ଲାଣ୍ଡ ଡ୍ୟୁଡେନମ୍ କ'ଣ ସିକ୍ରେସନ୍ କରୁଛି? ଇଏ ସିକ୍ରେସନ୍ କରୁଛି ମ୍ୟୁକସ୍, ମ୍ୟୁକସ୍ ସିକ୍ରେସ୍ କରୁଛି। ଦେନ୍ ପାନକ୍ରିଆସ କ'ଣ ସିକ୍ରେସନ୍ କରୁଛି? Pancreatic juice, pancreatic juice. Liver କ'ଣ ସିକ୍ରେସନ୍ କରୁଛି? ବାଇଲ୍। ଲିଭର କ'ଣ ସିକ୍ରେସନ୍ କରୁଛି? ବାଇଲ୍ ସିକ୍ରେସନ୍ କରୁଛି। କ୍ଲିୟର ଏତିକି? ସୋ ଏଠି ଗୋଟେ ଜିନିଷ ମନେ ରଖ, ବାକି ଏଠି ଯେତିକି ଯାକ ପଢିଲ, ଏ ସମସ୍ତଙ୍କ ପାଖରେ କ'ଣ ଥାଉଛି? ଡାଇଜେଷ୍ଟିଭ ଏନଜାଇମ୍ସ ଥାଉଛି। ଏ ସମସ୍ତଙ୍କ ପାଖରେ କ'ଣ ଥାଉଛି? Digestive enzyme. But bile ପାଖରେ କୌଣସି ଡାଇଜେଷ୍ଟିଭ ଏନଜାଇମ୍ ନାହିଁ, ନୋ ଡାଇଜେଷ୍ଟିଭ ଏନଜାଇମ୍ସ। ଓକେ, ବାଇଲ ପାଖରେ କୌଣସି ଡାଇଜେଷ୍ଟିଭ ଏନଜାଇମ୍ ନାହିଁ, ବଟ୍ ଫିର ବି ଇଏ କ'ଣ କରୁଛି? ଡାଇଜେସନରେ ହେଲ୍ପ କରୁଛି। କ୍ଲିୟର ଏତିକି? 100% ସମସ୍ତଙ୍କର କ୍ଲିୟର ହେଇଥିବ, ମୋର ଏତିକି ଆଶା। କିଛି ଡାଉଟ୍ ଏତିକି ଭିତରେ? ଦେଖିଦିଅ ଭଲ ଭାବରେ ଗୋଟେ ଥର। କିଛି ଡାଉଟ୍ ନଥିବା କଥା। Okay, so now move on to white ଲେଖିବା କି ବ୍ଲାକ୍ ରେ ଲେଖିବା? ବ୍ଲାକ୍ ରେ ହିଁ ଲେଖିବା, ଭଲ ଦେଖାଯାଉଛି। ବ୍ଲାକ୍ ରେ ହିଁ ଲେଖିବା। ଓକେ, ସୋ ଗୋଟେ ଗୋଟେ ଗ୍ଲାଣ୍ଡ ବିଷୟରେ ଟିକେ ଟିକେ ଦେଖିବା। Salivary gland, gastric gland, intestinal gland, Brunner's gland, pancreas, liver, ଏ ସବୁ ଯାକ ବିଷୟରେ ଆମେ କ'ଣ କରିବା? ଗୋଟେ ଗୋଟେ ଗ୍ଲାଣ୍ଡ ବିଷୟରେ ଦେଖିବା, କାହିଁକିନା ଇଣ୍ଡିଭିଜୁଆଲ ଗ୍ଲାଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ସ୍ପେସିଆଲି ଯେତେବେଳେ ତମେ ଲିଭରକୁ ପଳେଇ ଆସୁଛ, ଲିଭର ଆଉ ତମର ପାନକ୍ରିଆଜ ଆ ଭିତରେ କୋଶ୍ଚିନ୍ ବହୁତ ଅଛି। ଓକେ, ବହୁତ କିଛି କୋଶ୍ଚିନ୍ ଏଠୁ ଜେନେରାଲି ପଚାରି ଦେଇପାରନ୍ତି। ଓକେ, ତାର ଆଗରୁ କିଛିଟା ଇମ୍ପୋର୍ଟାଣ୍ଟ ଡିଜିଜ୍ ବିଷୟରେ ଟିକେ କଥା ହେଇଯିବା। ମାନେ ଡିଜିଜ୍ ମାନେ ପୁରା ଡିଟେଲ୍ଡ କିଛି ଆବଶ୍ୟକତା ନାହିଁ, ଏକ୍ଜାମରେ କ'ଣ କ'ଣ ପଚାରୁଛି, ଯାହାକି ଆମେ କ'ଣ କହୁଛେ, ଡାଇଜେଷ୍ଟିଭ ଡିସଅର୍ଡର ବୋଲି ଆମେ ତାକୁ କହୁଛେ ଜେନେରାଲି। ଓକେ, ଦେଖିବା ବର୍ତ୍ତମାନ ଦେଖିବା ଡାଇଜେଷ୍ଟିଭ ଡିସଅର୍ଡର୍ସ। ଡାଇଜେଷ୍ଟିଭ ଡିସଅର୍ଡର୍ସ କ'ଣ କ'ଣ ଡାଇଜେଷ୍ଟିଭ ଡିସଅର୍ଡର୍ସ ଯାକ ଅଛି। ଫାର୍ଷ୍ଟ ଦେଖ, first that is the malnutrition. Malnutrition ମାନେ ଖାଦ୍ୟାଭାବ, ଯୋଉଟା ଆମର proper amount of protein, carbohydrate ଏସବୁ ଯାହା ଜିନିଷ ଯଦି ନ ମିଳିପାରୁଛି, ପ୍ରପର ଫୁଡ୍ ଯଦି ଜଣକୁ ନ ମିଳୁଛି, ତାହେଲେ ତାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ମାଲ ନ୍ୟୁଟ୍ରିସନ୍ ବୋଲି କହୁଛେ। ମାନେ ବଡିକୁ ଯେତିକି ଦରକାର, ଯେତିକି ରିକ୍ୱାୟାର୍ଡ ଫୁଡ୍ ଦରକାର, ତାର ଯଦି ଲେସ୍ ଇନଟେକ୍ ହେବ, okay, less intake of food, less intake of food, food in the sense carbohydrate, protein ସବୁର ଯେଉଁ ଆପ୍ରୋପ୍ରିଏଟ୍ ପରସେଣ୍ଟେଜ ଅଛି, ଠିକ୍ ଅଛି, ସେତିକି ପରସେଣ୍ଟେଜରୁ କମ୍ ହେଇଗଲେ ଆମେ ତାକୁ କ'ଣ ବୋଲି କହିବା? ମାଲ ନ୍ୟୁଟ୍ରିସନ୍ ବୋଲି କହିବା। ଆଜିକାଲି କ'ଣ ହେଉଛି ନା, ପିଲାମାନେ କିଛି ବୁଝୁନାହାନ୍ତି, କରୁନାହାନ୍ତି, ଡାଇଟିଂ ଆରମ୍ଭ କରୁଛନ୍ତି, ଠିକ୍ ଅଛି। ହିରୋ ହିରୋଇନ୍ ମାନଙ୍କୁ ଦେଖିକି ସେମାନେ ଯେମିତି ଅଛନ୍ତି ଆମେ ସେମିତି ହେଇଯିବୁ, ତାପରେ ଆମେ ସେ ଗୋଟେ ହିରୋଇନ୍ ହେଇଯିବୁ, ତାପରେ କ'ଣ କ'ଣ ହବ ତାଙ୍କର ପ୍ଲାନିଂ ଥିବ ଆଉ। ବଟ୍ ସେମାନେ ଦେଖ ଗୋଟେ ପ୍ରପର ଆମାଉଣ୍ଟ ଅଫ୍ ଫୁଡ୍ ସେମାନେ ଇନଟେକ୍ କରୁଛନ୍ତି, ଯେଉଁଟାକି ଆମେ ସେଇ ପ୍ରକାର ଇନଟେକ୍ କରୁନାହୁଁ, ଠିକ୍ ଅଛି। ନିହାତି ଆବଶ୍ୟକ ପ୍ରପର ଆମାଉଣ୍ଟ ଅଫ୍ ଫୁଡ୍, ମାନେ କେତେ ପରସେଣ୍ଟେଜ ଅଫ୍ କାର୍ବୋହାଇଡ୍ରେଟ୍ ରହିବ, କେତେ ପରସେଣ୍ଟେଜ ଅଫ୍ ପ୍ରୋଟିନ୍ ରହିବ, କେତେ ପରସେଣ୍ଟେଜ ଅଫ୍ ଫ୍ୟାଟ୍ ରହିବ ଫୁଡ୍ରେ, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯଦି ଏଇଟା ତମ ପାଖରେ ଅଛି, ସେତିକି ଆମାଉଣ୍ଟ ଅଫ୍ ତମେ କ'ଣ କରୁଛ, ଫୁଡ୍ ଇନଟେକ୍ କରୁଛ, ତାହେଲେ ତମର କ'ଣ ହବ, ଡାଇଟିଂ କର କି କ'ଣ କରୁଛ ଚଳିବ, ଠିକ୍ ଅଛି। ନହେଲେ ଏତେ ଯଦି ଆମେ କରିବା ପିଲା ହଇରାଣ ହେଇଯାନ୍ତି, ଠିକ୍ ଅଛି, ସେମାନେ ବୁଝିପାରନ୍ତି ନା, ଫ୍ୟୁଚରରେ ସେମାନଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ ବଡ଼ିରେ, ଗୋଟେ ମାନେ ଗୋଟେ ଗୋଟେ ବଢ଼ିଲେ ଗୋଟେ କମି ଯାଉଥିବ, ବଡି ପେନ୍ ଷ୍ଟାର୍ଟ ହେଇଯାଉଥିବ, ତମର ଏନର୍ଜି କମି କମି ଯାଉଥିବ, ଠିକ୍ ଅଛି। ତ ଗୋଟେ ସ୍ପେସିଫିକ୍ ପରିମାଣର ଯଦି ନ୍ୟୁଟ୍ରିସନ୍ ବା ପ୍ରୋଟିନ୍ ଲେସ୍ ହେଇଯାଉଛି, ଯଦି ପ୍ରପର ଆମାଉଣ୍ଟ ଅଫ୍ ପ୍ରୋଟିନ୍ କ'ଣ ହେଉଛି ଲେସ୍ ହେଉଛି, ତାକୁ ଆମେ ଗୋଟେ ଟର୍ମ ଦିଆହେଇଛି, ଆମେ ତ ଦେଇନେ, ସାଇଣ୍ଟିଷ୍ଟ ମାନେ ଦିଅନ୍ତି, ତାକୁ କୁହାଯାଏ ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍। ତାକୁ କୁହାଯାଏ ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍, ଠିକ୍ ଅଛି। PEM ବୋଲି କୁହାଯାଏ, protein energy malnutrition. Okay, generally ଏ ଯୋଉ PEM ଟା ଦେଖାଯାଏ, ଇଏ ଜେନେରାଲି ଇନଫାଣ୍ଟ ଆଣ୍ଡ ଚାଇଲ୍ଡ ମାନଙ୍କ ପାଖରେ ବେଶୀ ଦେଖାଯାଏ। PEM ଟା କାହା କାହା ପାଖରେ ଦେଖାଯାଏ? PEM ଟା ଦେଖାଯାଏ ଇନଫାଣ୍ଟ ଅର୍ ଚାଇଲ୍ଡ ମାନଙ୍କ ପାଖରେ ଦେଖାଯାଏ, ଠିକ ଅଛି। PEM ର ଦିଟା ଇମ୍ପୋର୍ଟାଣ୍ଟ ଡିଜିଜ୍, ଗୋଟେ ହେଲା କ୍ୱାସିଓରକର, ଆଉ ଗୋଟେ ହେଲା ମାରାସ୍ମସ୍। ଠିକ ଅଛି, କ୍ୱାସିଓରକର, ମାରାସ୍ମସ୍ ଦିଟା ଯାକ protein deficiency, both are protein deficiency, okay, kwashiorkor and marasmus, ଠିକ ଅଛି। ଓକେ, ମାରାସ୍ମସ୍ କାହାକୁ ହୁଏ? ଇନଫାଣ୍ଟ ମାନଙ୍କୁ ହୁଏ। ମାରାସ୍ମସ୍ ହୁଏ କାହାକୁ? ଇନଫାଣ୍ଟ। ଇନଫାଣ୍ଟ ଆମେ କାହାକୁ କହୁଛେ? 0ରୁ 1 ବର୍ଷ। ଓକେ, ଜଷ୍ଟ ବାର୍ଥରୁ ବର୍ଷେ ଭିତର ଏଜ୍ ଯାକ ଆମେ ଜେନେରାଲି ଇନଫାଣ୍ଟ ବୋଲି କହୁଛେ। Deficiency of protein and calorie, okay, protein ଆଉ କ୍ୟାଲୋରି ଯଦି ଡେଫିସିଏନ୍ସି ହେଲା। ଓକେ, କ୍ୱାସିଓରକର ଆରାଉଣ୍ଡ 6 ମନ୍ଥରୁ 3 ଇୟର୍ସ ଚାଇଲ୍ଡ ମାନଙ୍କୁ ହୁଏ। ଏଇଟା କା ଇମ୍ପୋର୍ଟାଣ୍ଟ। ବେଶୀ କିଛି ଡିଟେଲ ମନେ ରଖିବା ଦରକାର ନାହିଁ, ଏଇ ଚାର୍ଟରେ ଯାହା ଦେଖାଯାଉଛି ସେତିକି ହିଁ ଦରକାର। ପିଇଏମ୍ ଜେନେରାଲି ଦୁଇଟା ଡିଜିଜ୍, ଫେମସ୍ ଡିଜିଜ୍, ପ୍ରୋଟିନ୍ ଆଉ କ୍ୟାଲୋରି ଡିଜିଜ୍ର ପାର୍ଟ। ଗୋଟେ ହେଲା କ୍ୱାସିଅରକର, ଆଉ ଗୋଟେ ହେଲା ମାରାସ୍ମସ୍। କ୍ୱାସିଅରକର କେତେ? 6 ମାସରୁ 3 ବର୍ଷ ଯାଏଁ। ଆଉ ମାରାସ୍ମସ୍ କାହାକୁ କାହାକୁ ହୁଏ? ଇନଫାଣ୍ଟ ମାନଙ୍କୁ, 0 to 1। Clear? Symptoms ଯାକ ବହୁତ ରହୁଛି। ଯେତେବେଳେ ପ୍ରୋଟିନ୍ କମିଯାଏ, ଅବଭିୟସଲି କ'ଣ ରହିବ? ଇମ୍ୟୁନିଟି ପାୱାର କମିଯିବ, ଓକେ, ମୁର୍ଝେଇଲା ଭଳିଆ ତାର ଫେସ୍ ହେଇଯାଏ, ଡାଇଜେସନ୍ ଠିକ୍ ସେ ହେବନି, ହାଇଟ୍ ଠିକ୍ ସେ ଡେଭଲପ୍ ହେବନି, ଡ୍ରାଇ ସ୍କିନ୍ ହେଇଯିବ। ଏସବୁ ଯାକ ତାର ହେଉଛି କ'ଣ? Different different symptoms. କେମିତି ଆମେ କଣ୍ଟ୍ରୋଲ କରିବା ଏ ଦୁଇଟା ଡିଜିଜ୍କୁ? ଆମେ କଣ୍ଟ୍ରୋଲ କେମିତି କରିବା? କଣ୍ଟ୍ରୋଲ କେମିତି କରିବା? ଗୋଟେ ହିଁ ରାସ୍ତା କ'ଣ? ପ୍ରପର ଫୁଡ ପ୍ରୋଭାଇଡ କରିବା। ଓକେ, ଫୁଡ ମାନେ କ'ଣ? Proper amount of protein, fat, carbohydrate ଦିଆହେବ ଡାଇଟ୍ରେ। ଓକେ, ପ୍ରୋଟିନ୍ ଟିକେ ବେଶୀ, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଦିଆହେବ। ଓକେ, ସେତେବେଳକୁ ଯାଇକି ୟାର କାମ ଠିକ୍ ହେଇପାରିବ। ଓକେ, ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ଚାଲ, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଇନଡାଇଜେସନ। ନେକ୍ସଟ ଦେଖିବା ଇନଡାଇଜେସନ। ଏଟା ପୁରା ଫ୍ୟାମିଲିଆର ସମସ୍ତେ। ଇନଡାଇଜେସନକୁ ଆମେ କ'ଣ କହୁଛେ? ଡିସ୍ପେପସିଆ। ଡିସ୍ପେପସିଆ। ଇନଡାଇଜେସନ ମିନ୍ସ କ'ଣ? ମନ ଇଚ୍ଛା ଏପଟ ସେପଟ ଖାଇବ। ଓକେ, ମନ ଇଚ୍ଛା ଏପଟ ସେପଟ ଖାଇବ, ପ୍ରପରଲି କ'ଣ ହବ ନାହିଁ? ଡାଇଜେସନ ହବ ନାହିଁ। ତାକୁ ଆମେ କ'ଣ ବୋଲି କହୁଛେ? ଇନଡାଇଜେସନ ବୋଲି କହୁଛେ। ଏଠି କ'ଣ ହବ ନାହିଁ? କ'ଣ ହବ ନାହିଁ ଏଠି? ହଁ, not properly digestion, not properly digestion. ଠିକ ଭାବରେ ଡାଇଜେସନ ହବ ନାହିଁ। ଓକେ, ମାନେ ଅନନେସେସରି ଫୁଡ ଯଦି ଜଣେ ଖାଇବ, ଠିକ ଅଛି, unnecessary food, unnecessary food ମାନେ ଭର୍ତ୍ତି, ହଁ, ଯାହା ଯାହା ତମର ଫେଭରେଟ୍ ସବୁ ଯାକ ଅନନେସେସରି, ଯେତିକି ଦରକାର, ଏକ୍ସଟ୍ରା ସ୍ପାଇସି ଯେଉଁମାନେ ଖାଉଛ, ଓକେ, ଅନହାଇଜିନ୍ ଫୁଡ ଯଦି କିଛି ଖିଆ ହେଉଛି, ଅନହାଇଜିନ୍ ଫୁଡ ଏକ୍ସେଟ୍ରା, ସେଇ କଣ୍ଡିସନରେ କ'ଣ ହବ? ଇନଡାଇଜେସନ। ଠିକ ଅଛି, ବୁଝା ପଡ଼ିଲା? ବୁଝା ପଡ଼ିଲା ନାହିଁ? ଦେନ୍ ନେକ୍ସଟ ଦେଖିବା third number, constipation. Constipation, constipation means କ'ଣ? ଇଏ ଗୋଟେ ଇସ୍ୟୁ ବହୁତ ଜଣଙ୍କର ଥାଏ। କନଷ୍ଟିପେସନ ମିନ୍ସ ଏଠି କ'ଣ ହବ ନାହିଁ? ଫ୍ରିକ୍ୱେଣ୍ଟ, ଫ୍ରିକ୍ୱେଣ୍ଟ ତ କହିବା ନାହିଁ, freely removal of fecal matter. Just a minute. Freely removal of stool. Fecal matter. Defecation ଯୋଉଟା କହୁଛନ୍ତି ନା, ସେଇଟା। ଓକେ, ପୁରା ହାର୍ଡ ଫର୍ମ ଅଫ ଷ୍ଟୁଲ ହେଇଯାଏ, ହାର୍ଡ ଫର୍ମ ଅଫ ଷ୍ଟୁଲ, ଯଦ୍ୱାରା କି ଏଇ ପ୍ରକାର ଅସୁବିଧା ହୁଏ। ତ ଏମାନେ କୋଉ ପ୍ରକାର ଫୁଡ ଖାଇବା କଥା? ଫାଇବର। ଯେତିକି ତମର ଫାଇବର ରିଚ୍ ଫୁଡ ଅଛି, ସେଇ ଫୁଡ୍ ସେମାନେ ଖାଇବା କଥା। ଓକେ, ଦେନ୍ ମେଜର ଇସ୍ୟୁ କ'ଣ ଜାଣିଛ? ଯଦି ଲେସ୍ ଆମାଉଣ୍ଟ ଅଫ୍ ଯଦି ୱାଟର ଆମେ ନେଉଛେ, ୱାଟର ତ ଦରକାର ନା, ଯେତିକି ଦରକାର ତାଠୁ ଯଦି କମ୍ ଆମାଉଣ୍ଟ ଅଫ୍ ଯଦି ଆମେ ୱାଟର ନେଉଛେ, ଆଉ ଆମର କ'ଣ ରହୁଛି, ଠିକ୍ ଫୁଡ୍ ହ୍ୟାବିଟ୍ ରହୁନାହିଁ, ସେଇ ପ୍ରକାର କଣ୍ଡିସନରେ ଏ ପ୍ରକାର ଜିନିଷ ହୁଏ। ଓକେ, ଇରେଗୁଲାର, ମନ ଇଚ୍ଛା ଯେମିତି ଖାଇଲ, ସେଇ ପ୍ରକାର ଜିନିଷ ଯେତେବେଳେ ହେଉଛି, ସେତେବେଳେ ଏ ପ୍ରକାର ପ୍ରୋବ୍ଲେମ୍ ଆସିବ। ଠିକ୍ ଅଛି। ତ ୟା ସହିତ ଆଉ ଗୋଟେ ରିଲେଟେଡ୍ ଡିଜିଜ୍ ଅଛି। କ'ଣ ସେ ଡିଜିଜ୍? ଯେତେବେଳେ କ୍ଲୋଜ୍ ହେଲା, ସେତେବେଳେ ଓପେନ୍ ହେବାର ବି ରାସ୍ତା ଅଛି। 4 ନମ୍ବର, ଯାହାକି ଆମେ କ'ଣ କହୁଛେ? ଡାଇରିଆ ବୋଲି କହୁଛେ ବା loose motion. Loose motion, loose motion ବିଷୟରେ ମୋତେ କିଛି କହିବା ଦରକାର ନାହିଁ, ସମସ୍ତେ ଜାଣିଛ। ଓକେ, ଯଦି ସେଇ ସେମ୍ ଅନନେସେସରି ଫୁଡ୍ ଏପଟ ସେପଟ ଖାଇଦେଲେ ଆମର କ'ଣ ହେଇଯାଏ? ଲୁଜ୍ ମୋସନ୍ ହେଇଯାଏ। ଠିକ୍ ଅଛି। ଫ୍ରିକ୍ୱେଣ୍ଟ କ'ଣ ହବ? ଡେଫିକେସନ୍ ଚାଲିବ। ଓକେ, ଫ୍ରିକ୍ୱେଣ୍ଟ ଷ୍ଟୁଲ ବାହାରିବ। ଓକେ, ଲିକ୍ୱିଡ ମ୍ୟାନର ଇନଡାଇଜେସନରେ। ତ ଆର ପାଇଁ ଗୋଟେ ହିଁ ରାସ୍ତା, ORS ଦିଅ proper amount of. Okay, body dehydrate ହେଇଯାଇଥିବ, ରିହାଇଡ୍ରେଟ୍ କରିବା ପାଇଁ ପ୍ରପରଲି କ'ଣ କରାଯାଏ? ORS provide କରାଯାଏ। ଓକେ, ଯେଉଁ ବାହାରେ ଆମେ ଖାଉଛେ, ଯେଉଁଟା ଆମେ ଭଲ ଥାଉଛି କି ନାହିଁ, ଅନହାଇଜିନ୍ ଫୁଡ୍ ଯେଉଁ ଖାଉଛେ, ସେଇଟାର ହେଉଛି ଏଇଟା ପରିଣତି। ନେକ୍ସଟ 5, ଭୋମିଟିଂ। ଭୋମିଟିଂ କେତେବେଳେ ହେବ? ଏକ୍ସେସ୍ ଫୁଡ୍ ଯଦି ଇନଟେକ୍ କରୁଛ, ମାନେ ଲିମିଟ୍ ନାହିଁ, ଯାହା ଇଚ୍ଛା ପାଇଲା ତାହା ଖାଇ ଚାଲିଲ, ତ ସେତେବେଳେ କ'ଣ କରିବ? ତମର ଷ୍ଟୋମାକ୍ ଅନନେସେସରି ଫୁଡ୍ ଯେତେବେଳେ ବେଶୀ ପଳେଇବ, ଷ୍ଟୋମାକ୍ କ'ଣ କରିବ? ଫୋର୍ସଫୁଲି ତାକୁ ଆଉଟ୍ କରିବା ପାଇଁ ଟ୍ରାଏ କରିବ, ସଫା କରିବା ପାଇଁ ଆଉଟ୍ କରିବ। ତାକୁ ହିଁ ଆମେ ଜେନେରାଲି କ'ଣ ବୋଲି କହୁଛେ? ଭୋମିଟିଂ ବୋଲି ଆମେ କହୁଛେ। ଠିକ୍ ଅଛି। ଆଣ୍ଡ ଲାଷ୍ଟ ଯୋଉଟା କି ଜଣ୍ଡିସ୍ ବୋଲି କୁହାଯାଏ, icterus, icterus technical term. Okay, icterus. ତ କୋଉ କଣ୍ଡିସନକୁ ଆମେ ଜଣ୍ଡିସ୍ ବୋଲି କହୁଛେ? What is the condition? ଯଦି ବିଲିରୁବିନ୍ ଇନକ୍ରିଜ ହେଇଯିବ କୋଉଠି? ବ୍ଲଡରେ, that condition is known as what? Jaundice. ଆଉ ଇଏ କ'ଣ କରୁଛି? ଷ୍ଟୁଲକୁ ୟେଲୋ କଲର ପ୍ରୋଭାଇଡ କରିବାରେ ମଧ୍ୟ ଆର ହିଁ ହାତ। ଠିକ ଅଛି। ଯଦି ଏକ୍ସେସ୍ ଆମାଉଣ୍ଟ ଅଫ୍ ବିଲିରୁବିନ୍ ହେଇଗଲା, ଇଏ କ'ଣ କରିବ? ଷ୍ଟୁଲ ତ ତମର ଯାହା ୟେଲୋ କରୁଛି କରୁଛି, ୟୁରିନ୍ ମଧ୍ୟ ହେଇଯିବ। କାହା ଦ୍ୱାରା? ଏଇ ବିଲିରୁବିନ୍ ଦ୍ୱାରା। କ୍ଲିୟର? ବୁଝିପାରିଲ? ଜେନେରାଲି ଆକୁ ଆଉ ଜଣ୍ଡିସ୍କୁ ଆଉ କ'ଣ ଆମେ କହୁଛେ? ଲିଭର ଡିଜିଜ୍ ବୋଲି ମଧ୍ୟ କହୁଛେ। ଆକୁ ଲିଭର ଡିଜିଜ୍ ବୋଲି କହୁଛେ ଜଣ୍ଡିସ୍କୁ, because it related to liver. Okay, gall bladder ଠିକ୍ ସେ କାମ କରିବ ନାହିଁ। ଦେନ୍ ଇଏ ତମର ଷ୍ଟୋନ୍ ଫର୍ମେସନରେ ବି ବହୁତ ହେଲ୍ପ କରୁଛି ବଡି ଭିତରେ। ଓକେ, ଦେନ୍ ଟ୍ରିଟମେଣ୍ଟ ବେଶୀ ଦରକାର, କେୟାର ଦରକାର, ଏପଟ ସେପଟ ଫୁଡ୍ କିଛି ଖାଇବ ନାହିଁ, ବହୁତ ଆଣ୍ଟି ବ୍ୟାକ୍ଟେରିଆଲ ଆଉ ଆଣ୍ଟିଭାଇରାଲ ଡ୍ରଗ୍ସ ଦେବାକୁ ପଡ଼େ। କ୍ଲିୟର? ତ ଏ ଦୁଇଟା କଲେ ବାକି ସବୁ ଯାକ ଜିନିଷ କ'ଣ ହେଇଯିବ? ଅଟୋମେଟିକାଲି ଠିକ୍ ହେଇଯିବ। ଆଉ ଗୋଟେ ଥର ଦେଖିଦେବା ଯାହା ସବୁ ଆଜି ଆମେ ଡିଜିଜ୍ ଦେଖିଲେ। Malnutrition, less intake of food, protein energy malnutrition PEM, ତାହିଁରେ ଦୁଇଟା କଣ୍ଡିସନ୍ ରହୁଛି, କ୍ୱାସିଓରକର 6 ମାସରୁ 3 ବର୍ଷର ପିଲା ପାଇଁ, ମାରାସ୍ମସ୍ ଇନଫାଣ୍ଟ ମାନଙ୍କ ପାଇଁ 0 ଟୁ 1। କେମିତି କଣ୍ଟ୍ରୋଲ ହେବ? ପ୍ରପର ଫୁଡ୍ ଆମେ ଦେବାର ଅଛି, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଦେବାର ଅଛି। ଡିସ୍ପେପ୍ସିଆ କ'ଣ? ଇଏ generally indigestion, not properly digest ହେବ। ଅନନେସେସରି ଫୁଡ୍ ଯଦି ଆମେ ଖାଉଛେ, ବେଶୀ ସ୍ପାଇସି ଫୁଡ୍, ଅନହାଇଜିନ୍ ଫୁଡ୍, ସେ ଟାଇମ୍ରେ ଅନହାଇଜିନ୍ ଫୁଡ଼୍ରେ ଡାଇରିଆ ମଧ୍ୟ ହେବ, ଠିକ୍ ଅଛି। କନଷ୍ଟିପେସନ୍ କ'ଣ? ଫ୍ରି ରିମୁଭାଲ୍ ହେବନି ଷ୍ଟୁଲ୍, ଓକେ, ହାର୍ଡ଼ ହେଇଯିବ ଷ୍ଟୁଲ୍ ଯେତେବେଳେ ଆମେ ଲେସ୍ ଆମାଉଣ୍ଟ ଅଫ୍ ୱାଟର ପିଇବା ଆଉ ଫାଇବର ରିଚ୍ ଫୁଡ୍ ଆମେ ଖାଇବା ନାହିଁ। ତ ୟା ପାଇଁ କ'ଣ ଦରକାର? ମ୍ୟାକ୍ସିମମ୍ ଫାଇବର ରିଚ୍ ଫୁଡ୍ ହିଁ ଦରକାର। ଦେନ୍ ଆସ ଡାଇରିଆ। ଡାଇରିଆ ଲୁଜ୍ ମୋସନ୍, ଯାହାକି ଫ୍ରିକ୍ୱେଣ୍ଟଲି ଷ୍ଟୁଲ୍ ଆଉଟ୍ ହେବ, ORS ଦେବା କଥା, ଓକେ। ଭୋମିଟିଂ, ଏକ୍ସେସ୍ ଫୁଡ୍ ଯଦି ଖାଉଛେ ତାହେଲେ କ'ଣ କରିବ? ଷ୍ଟୋମାକ୍ ଫୋର୍ସଫୁଲି କ'ଣ କରିବ? ଆଉଟ୍ କରିବ ସେଇ ଫୁଡ୍କୁ। ତାକୁ ଆମେ ଜେନେରାଲି କ'ଣ କହୁଛେ? ଭୋମିଟିଂ କହୁଛେ। ଆଣ୍ଡ ଆସ ଜଣ୍ଡିସ୍। ଜଣ୍ଡିସ୍ କଣ୍ଡିସନ୍ କ'ଣ? ଯେତେବେଳେ କି ବ୍ଲଡ୍ରେ କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ ବିଲିରୁବିନ୍, ଓକେ। ଆକୁ ଆମେ କ'ଣ ବୋଲି କହୁଛେ? ଲିଭର ଡିଜିଜ୍ ବୋଲି ମଧ୍ୟ କହୁଛେ। ତ ଏଠି କେଉଁ ପ୍ରକାର ମେଡିସିନ ଦେବା? ଆଣ୍ଟିଭାଇରାଲ ଆଣ୍ଡ ଆଣ୍ଟି ବ୍ୟାକ୍ଟେରିଆଲ ତମେ ଡ୍ରଗ୍ସ ଏଠି ପ୍ରୋଭାଇଡ କରିବ, ଠିକ୍ ଅଛି, ଯଦ୍ୱାରା କି ତାଙ୍କର କ'ଣ ହବ? ବଡି ସାଙ୍ଗେ ସାଙ୍ଗେ ରିକଭର କରିବ। କ୍ଲିୟର ଏତିକି? ହୋପ୍ ସୋ କିଛି ଡାଉଟ୍ ନଥିବ। ସମସ୍ତଙ୍କୁ thank you, ସମସ୍ତଙ୍କୁ thank you ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼େଇକି ରହିବା ପାଇଁ, ଓକେ। ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର ବି କରିବ ସାଙ୍ଗମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ ବି କରିବ। Thank you.